ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଅଲ୍ ଆଉଟ୍ ପାର୍ଟ 2କୁ ଜୋରଦାର କରିଛି ସେନା। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ସହିତ ସଂଘର୍ଷରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି, ଆଉ ଜଣେ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି। ଏବେ ବି ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ପୁଲୱାମାର ଏକ ଘରେ ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିବା ପରେ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଘେରି ଯାଇଥିଲେ। ଏପରିକି କିଛି ସ୍ଥାନୀୟ ଲୋକଙ୍କୁ ଆତଙ୍କବାଦୀମାନେ ନିଜ କବ୍ଜାକୁ ନେଇଥିଲେ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଦେଖି ଆତଙ୍କବାଦୀମାନେ ଗୁଳିମାଡ଼ ଆରମ୍ଭ କରିଦେଇଥିଲେ। ସେପଟେ ସଂଘର୍ଷ ବେଳେ ସ୍ଥାନୀୟ ଲୋକେ ସେନା ଉପରକୁ ପଥର ମାଡ଼ କରିଛନ୍ତି। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେହିପରି ସେନା ପକ୍ଷରୁ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। କଳାଟଙ୍କା ରୋକିବା ନେଇ କେନ୍ଦ୍ର ସରକାର ଅନେକ ପଦକ୍ଷେପ ହାତକୁ ନେଉଛନ୍ତି, ହେଲେ ସେସବୁ ଏବେ ଫେଲ୍ ମାରିବା ଭଳି ଲାଗୁଛି। ବିଦେଶରେ ଗଚ୍ଛିତ କଳାଟଙ୍କାର ପରିମାଣ ବୃଦ୍ଧି ପାଇଛି। ସୁଇସ୍ ବ୍ୟାଙ୍କ ପକ୍ଷରୁ ଜାରି ବାର୍ଷିକ ରିପୋର୍ଟରୁ ଏହା ଜଣାପଡ଼ିଛି। 2017ରେ ସୁଇସ୍ ବ୍ୟାଙ୍କରେ ଥିବା ଭାରତୀୟଙ୍କ ଜମାରେ 50% ବୃଦ୍ଧି ପାଇ 7000 କୋଟିରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ କହିବା କଥା, ଚଳିତ ଆର୍ଥିକ ବର୍ଷ ଶେଷ ଆଡ଼କୁ ସରକାର ସୁଇସ୍ ବ୍ୟାଙ୍କରୁ ସମସ୍ତ ତଥ୍ୟ ହାସଲ କରିବେ। ସେପଟେ ବିରୋଧୀ କିନ୍ତୁ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କଳାଧନ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ସବୁ ପ୍ରକାର ଉଦ୍ୟମ ଚଳାଇଛନ୍ତି, ହେଲେ ସେ ସବୁ ଉଦ୍ୟମ ସଫଳ ହେଉନି। 2017ରେ ସୁଇସ୍ ବ୍ୟାଙ୍କରେ ଥିବା ଭାରତୀୟଙ୍କ ଜମାରେ 50% ବୃଦ୍ଧି ପାଇ 7000 କୋଟିରେ ପହଞ୍ଚିଛି। ସୁଇସ୍ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ବାର୍ଷିକ ରିପୋର୍ଟରୁ ଏହା ଜଣାପଡ଼ିଛି। ଏସ୍ଏନ୍ବି ତଥ୍ୟ ଅନୁଯାୟୀ 2017ରେ ଭାରତୀୟଙ୍କ ଦ୍ୱାରା ସୁଇସ୍ ବ୍ୟାଙ୍କରେ ସିଧାସଳଖ 6891 କୋଟି ଟଙ୍କା ଜମା ହୋଇଛି। 2016ରେ ଭାରତୀୟଙ୍କ କଳାଟଙ୍କା ଜମା ପରିମାଣ 45% ହ୍ରାସ ପାଇ ପାଖାପାଖି 4500 କୋଟି ଟଙ୍କାକୁ ଖସି ଆସିଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ତନାଘନା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ 2016ରେ ଏଥିରେ ବ୍ରେକ୍ ଲାଗିଥିଲା। ସବୁଠୁ ବଡ଼ କଥା ହେଉଛି, ସୁଇସ୍ ବ୍ୟାଙ୍କରେ ସମସ୍ତ ଦେଶର ଜମା ପରିମାଣ ମାତ୍ର 3% ବୃଦ୍ଧି ପାଇଥିବା ବେଳେ ଭାରତୀୟଙ୍କ ଜମା ହାର 50 ଭାଗ ବୃଦ୍ଧି ପାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅର୍ଥ ମନ୍ତ୍ରାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ। କହିଛନ୍ତି, ଆସନ୍ତା ବର୍ଷ ସୁଦ୍ଧା ସୁଇସ୍ ବ୍ୟାଙ୍କରେ ଥିବା ସମସ୍ତ କଳାଧନ ପ୍ରସଙ୍ଗରେ ତଥ୍ୟ ହାସଲ କରାଯିବ।
कि जब से माननीय प्रधानमंत्री जी ने कड़े कदम उठाए काले धन के खिलाफ, हर वर्ष ये डिपॉजिट्स घटते ही जा रहे हैं और किसी में आज हिम्मत पैसा रख सके, सरकार की नजर एकदम तेज है।
ସୁଇସ୍ ବ୍ୟାଙ୍କର ତଥ୍ୟ ଅନୁଯାୟୀ ଭାରତୀୟମାନେ 6891 କୋଟି ଟଙ୍କା ଜମା ରଖିଛନ୍ତି। ସେଥିଭିତରୁ ଗ୍ରାହକ 3200 କୋଟି ଟଙ୍କା ପ୍ରତ୍ୟକ୍ଷ ଭାବରେ ଜମା କରିଥିବା ବେଳେ ଅନ୍ୟ ବ୍ୟାଙ୍କ ଜରିଆରେ 1050 କୋଟି ଟଙ୍କା, 2640 କୋଟି ଟଙ୍କା ପ୍ରତିଭୂତି ଏବଂ ଅନ୍ୟାନ୍ୟ ଲାଇବିଲିଟି ଆକାରରେ ରଖିଛନ୍ତି। ସମ୍ପତ୍ତି ପରିଚାଳନା ସଂସ୍ଥାଗୁଡ଼ିକ ଜରିଆରେ ଭାରତୀୟମାନେ 112 କୋଟି ଟଙ୍କା ସୁଇସ୍ ବ୍ୟାଙ୍କରେ ଜମା ରଖିଥିବା ଏହି ସୂତ୍ରରୁ ଜଣାପଡ଼ିଛି। ସେପଟେ କଳାଟଙ୍କା ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ।
स्विट्जरलैंड में बैंकों में जमा भारतीयों की धनराशि थी वो डेढ़ा हो गई, 50% बढ़ गई। यानी नोटबंदी फेल, जीएसटी फेल और मोदी का वो वायदा झूठा निकला जो उन्होंने कहा था कि हम पैसा लाएंगे। यहां ला नहीं रहे, यहां से जा रहा है।
हम तो डिमोनेटाइजेशन के बाद आश्वस्त थे कि बड़ा हिस्सा काले धन का बाहर आ गया है। स्विट्जरलैंड की और ज्यूरिख की जो घटनाएं हैं वो चौंकाने वाली।
2014, 2015, 2016 କ୍ରମାଗତ 3 ବର୍ଷ ପର୍ଯ୍ୟନ୍ତ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମା ପରିମାଣ ହ୍ରାସ ପାଇଥିଲା। 2015ରେ ଭାରତୀୟଙ୍କ ଜମା ପରିମାଣ 8000 କୋଟି ଟଙ୍କା ଥିଲା। 2016ରେ 4500 କୋଟି ଟଙ୍କାକୁ ଖସିଥିଲା। 2006ରେ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମା ପରିମାଣ ସର୍ବାଧିକ 23,000 କୋଟି ଟଙ୍କା ଥିଲା। ଏହାର ପରବର୍ତ୍ତୀ 10 ବର୍ଷ ଭିତରେ ସେହି ଜମା ପରିମାଣ ଏକ ଦଶମାଂଶ ହ୍ରାସ ପାଇଥିଲା। ଶେଷ ଥର ପାଇଁ 2004ରେ ଭାରତୀୟଙ୍କ ସୁଇସ୍ ବ୍ୟାଙ୍କ ଜମା ପରିମାଣ 56% ବୃଦ୍ଧି ପାଇଥିଲା। ସାରା ବିଶ୍ୱରେ କଳାଧନ ପ୍ରସଙ୍ଗରେ ତନାଘନା ଆରମ୍ଭ ହେବା ପରେ ସୁଇଜରଲ୍ୟାଣ୍ଡ ଉପରେ ଚାପ ପଡ଼ିଥିଲା। ଚାପର ବଶବର୍ତ୍ତୀ ହୋଇ ସୁଇଜରଲ୍ୟାଣ୍ଡ ନୂତନ ନିୟମ ପ୍ରଣୟନ କରିଛି। ପ୍ରତିବର୍ଷ ସୁଇଜରଲ୍ୟାଣ୍ଡର ସୁଇସ୍ ନ୍ୟାସନାଲ ବ୍ୟାଙ୍କ ଜମାକାରୀଙ୍କ ତଥ୍ୟ ସାର୍ବଜନୀନ କରୁଛି। ଆଉ ଭାରତ ଓ ସୁଇଜରଲ୍ୟାଣ୍ଡ ଭିତରେ ତଥ୍ୟ ଆଦାନ ପ୍ରଦାନ ପାଇଁ ବୁଝାମଣା ସ୍ୱାକ୍ଷରିତ ହୋଇଛି। Bureau report, news 18 Odia.
କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଏବଂ ସୈଫୁଦ୍ଦିନ ସୋଜଙ୍କ ପାଇଁ ବଢ଼ିଲା ଅଡୁଆ। ବିବାଦୀୟ ବୟାନ ଦେବା ପ୍ରସଙ୍ଗରେ ଦିଲ୍ଲୀର ପଟିଆଲା କୋର୍ଟରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେନା ବିରୋଧୀ ଏବଂ ଦେଶଦ୍ରୋହୀ ମନ୍ତବ୍ୟ ଦେବା ନେଇ ମାମଲା ଚାଲିବ। ଶଶିଭୂଷଣ ନାମକ ଏକ ବ୍ୟକ୍ତି ଏନେଇ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୋଧରେ ଅଧିକ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସେଠାରେ ଥିବା ସାଧାରଣ ଲୋକଙ୍କ ମଧ୍ୟରେ ଜୀବନ ଯାଉଛି ବୋଲି କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ମନ୍ତବ୍ୟ ଦେଇଥିଲେ। ସେହିପରି କାଶ୍ମୀର ଭାଗ ଭାଗ କରି ଅଧିକ ସ୍ୱାଧୀନତା ଦେବାକୁ ସୈଫୁଦ୍ଦିନ ସୋଜ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ହୋଇଥିଲେ।
हमने एक क्रिमिनल कंप्लेन किया है पटियाला हाउस कोर्ट में और उसमें ये मांग किया है कि इन दोनों को सम्मन किया जाए और यहाँ पे ये पूछा जाए ताकि ये आगे से अपने आप को सुसज्जित और संयमित रखें कि इस तरह के कमेंट्स ना दें।
Thank you Mukherjee ji, आपसे मुझे थोड़ा सा बात करना है।
ये इस तरह के कमेंट्स कहीं ना कहीं हमारे देश के जो फौजी हैं, बॉर्डर लाइन पे खड़े हैं, उनको उनकी जो आत्मबल है, मनोबल है, उसको गिराता है।
श्री गुलाम नबी आजाद जी एंड सैफुद्दीन सोच, इन दोनों के विरुद्ध जो है 124A, 120B, 20B and 505 के तहत मुकदमा दर्ज करने के लिए मैं याचिका पत्र जो है वो आज पटियाला हाउस में दिया है, जो कल इसकी सुनवाई होगी। मेरा जो मेन जो इसमें कंटेंशन ये है कि भारतीय संविधान एक तरफ तो लोगों को बोलने की स्वतंत्रता देती है, लेकिन इस स्वतंत्रता को दुरुपयोग नहीं किया जाए, इस स्वतंत्रता को का सम्मान होना चाहिए।
ସେନାମୁଖ୍ୟ ବିପିନ ରାଉତ ଜାମ୍ମୁ କାଶ୍ମୀରରୁ ଆସିଥିବା ପିଲାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ ଛୋଟ ଛୋଟ ପିଲାଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ସେନାମୁଖ୍ୟ। ଛୋଟ ଛୋଟ ପିଲାଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି। ଆଲୋଚନା ବେଳେ କାଶ୍ମୀର ଉପତ୍ୟକାରେ ପଥର ଫିଙ୍ଗିବା ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ସେନାମୁଖ୍ୟ। କହିଛନ୍ତି, ଭାରତୀୟ ସେନା ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ, ହେଲେ ନିୟମ ଅନୁସାରେ ସେନା ନିଜ ଧର୍ମ ପାଳନ କରୁଛି, ଆଗକୁ ବି ଏହା ଜାରି ରହିବ। ସେନା ନିଜ ଅପରେସନକୁ ବନ୍ଧୁତାର ସହିତ ନିଭାଉଛି। ବେଆଇନ ଭାବରେ ସେନା ଏବଂ ଯବାନ ଅପରେସନ ଚଳାଉଥିବା ନେଇ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ତାହାର କୌଣସି ସତ୍ୟତା ନଥିବା କହିଛନ୍ତି ସେନାମୁଖ୍ୟ ବିପିନ ରାଉତ। କାଶ୍ମୀର ଉପତ୍ୟକାରେ ଆତଙ୍କବାଦୀଙ୍କୁ ନିପାତ କରିବା ସେନାର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସେନାମୁଖ୍ୟ।
Army continues to operate under the rules of engagement that have been formulated. And we will always continue to operate under those rules of engagement. Our rules of engagement are very, very people friendly. And we conduct operations in a very people friendly manner. This kind of motivated reports that keep coming out that the Indian Army and the security forces in Kashmir are brutally carrying out their operations. No, it is not true. Basic purpose is to get after the terrorists who's creating violence and disturbance in the valley.
ଉତ୍ତରପ୍ରଦେଶରେ କଂଗ୍ରେସ ମୁଖପାତ୍ର ନିଯୁକ୍ତି ପାଇଁ ଲିଖିତ ଏବଂ ମୌଖିକ ପରୀକ୍ଷା। ଜଣେ ନୁହେଁ, ଦୁଇ ଜଣ ନୁହନ୍ତି, ପାଖାପାଖି 70 କଂଗ୍ରେସ ନେତା, ପୂର୍ବତନ ମୁଖପାତ୍ର ଏବଂ ଆଶାୟୀ ମୁଖପାତ୍ରଙ୍କୁ ପରୀକ୍ଷା ଦେବାକୁ ପଡ଼ିଛି। ବଡ଼ କଥା ହେଉଛି ଯେ ପରୀକ୍ଷା ବେଳେ କିଛି ଆଶାୟୀ କପି କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ପ୍ରଶ୍ନପତ୍ର ଲିକ୍ ମଧ୍ୟ ହୋଇଥିଲା, ଯାହା ଉତ୍ତରପ୍ରଦେଶଠାରୁ ଆରମ୍ଭ କରି ସମଗ୍ର ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି କଂଗ୍ରେସ କମିଟିର ମିଡିଆ ସେଲ୍ ସଂଯୋଜିକା ପ୍ରିୟଙ୍କା ଚତୁର୍ବେଦୀ ଏବଂ ଉତ୍ତରପ୍ରଦେଶ ପିସିସି ସଭାପତି ରାଜ ବବ୍ବର କଂଗ୍ରେସ ମୁଖପାତ୍ର ଆଶାୟୀମାନଙ୍କର ଲିଖିତ ଏବଂ ମୌଖିକ ପରୀକ୍ଷା ନେଇଥିଲେ। ଏଥିପାଇଁ କଂଗ୍ରେସ ଦଳ ପକ୍ଷରୁ ଗୋପନୀୟତା ରକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରଶ୍ନପତ୍ରରେ ମୋଟ 14ଟି ପ୍ରଶ୍ନ ଥିଲା। କେତେକ ମୌଳିକ ପ୍ରଶ୍ନର ଲିଖିତ ଉତ୍ତର ଦେବାକୁ କଂଗ୍ରେସ ଭବନରେ ଥିବା 70ରୁ ଅଧିକ ମୁଖପାତ୍ର ଆଶାୟୀଙ୍କୁ ପଚରାଯାଇଥିଲା। ସେପଟେ ପ୍ରଶ୍ନପତ୍ର ଲିକ୍ ହେବା ପରେ ପୁଣି ଥରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି।
है कि
नकल जैसी बात हो रही है कि एक दूसरे से पूछना पड़ा, तो इसमें कितना
ना ना, I am sorry, बात का बतंगड़ बनाने वाले बहुत बनाते हैं। मैंने जैसे आपसे कहा कि मैं भी उन सवालों का जवाब देने में चार बार सोचता हूँ, मुझे भी किसी की तरफ देखना पड़ता।
तो इतने मुश्किल सवाल क्यों रखे?
मुश्किल सवाल नहीं होते हैं। अगर आप मैं आपका मुझसे कोई सडनली पूछ ले कि भाई वो न्यूज़ 18 में आते हैं, अच्छा बताइए उनका नाम क्या है, तो मैं चार बार सोचूंगा कि क्या नाम, अब मैं नाम उनका तो पूछूंगा यार उनका नाम ये सही है कि नाम पूछा जा रहा है मुझसे।
अगर आपको राज्य का प्रवक्ता बनना है तो आपको राज्य की जानकारी होना बहुत ज़रूरी है। आपके राज्य में जो अहम मुद्दे हैं उसकी जानकारी होना ज़रूरी है और साथ ही साथ पार्टी का किस तरीके से पक्ष रखा जाता है वो समझना भी ज़रूरी है कि नॉलेज कितनी है, डेप्थ कितनी है, क्या सोच समझ है, उस बारे में हम लोग बातचीत कर रहे हैं और ये बातचीत हो रही है, किसी तरीके के इंटरव्यूज़ नहीं चल रहे हैं।
ରାଜସ୍ଥାନ ବିଜେପିର ନୂଆ ଅଧ୍ୟକ୍ଷ ହୋଇଛନ୍ତି ବରିଷ୍ଠ ନେତା ମଦନଲାଲ ସୈନି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସୈନିଙ୍କ ନାଁରେ ମୋହର ମାରିଛନ୍ତି। ଗତ 3 ମାସ ଧରି ରାଜସ୍ଥାନ ବିଜେପି ଅଧ୍ୟକ୍ଷ ପଦ ଖାଲି ପଡ଼ିଥିଲା। ଏପ୍ରିଲ 18ରେ ଅଶୋକ ପରିଣାମୀ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଉପନିର୍ବାଚନରେ ଦଳର ବିଫଳତା ଯୋଗୁଁ ସେ ଇସ୍ତଫା ଦେଇଥିଲେ। ତେବେ ଦଳୀୟ ବିବାଦ ଯୋଗୁଁ ରାଜ୍ୟ ବିଜେପି ଅଧ୍ୟକ୍ଷ ନିର୍ବାଚନରେ ବିଳମ୍ବ ହୋଇଥିଲା ବୋଲି କୁହାଯାଉଛି। ପୂର୍ବରୁ ଅମିତ ଶାହାଙ୍କର ପ୍ରଥମ ପସନ୍ଦ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ଥିବାବେଳେ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଶ୍ରୀଚାନ୍ଦ କୃପାଲିନୀଙ୍କୁ ଦାୟିତ୍ୱ ଦେବାକୁ ଚାହୁଁଥିଲେ, କିନ୍ତୁ ପରେ ଉଭୟଙ୍କ ଭିତରେ ସହମତି ହୋଇ ମଦନଲାଲଙ୍କ ଦାୟିତ୍ୱ ନେବା ପାଇଁ ସ୍ଥିର ହୋଇଛି। ଚଳିତ ଶେଷ ଆଡ଼କୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ସେପଟେ ଅଶୋକ ଗେହଲଟକୁ ଚେକ୍ ଦେବା ପାଇଁ ବିଜେପି ଜାଟ ରାଜପୁତ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ବିଜେଡିକୁ କଂଗ୍ରେସ ବିଧାୟକଙ୍କ ସାର୍ଟିଫିକେଟ୍। କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କ ମତରେ ଏବେ ବି ସରକାର କରିବା ସ୍ଥିତିରେ ରହିଛି ବିଜୁ ଜନତା ଦଳ। ଏହା ମଧ୍ୟ ସେ ଆକଳନ କରିଛନ୍ତି ଯେ ଆଗକୁ ବିଜେଡି ଏବଂ କଂଗ୍ରେସ ଭିତରେ ଫାଇଟ୍ ହେବ। ତେବେ ପ୍ରକାଶଙ୍କ ବୟାନ ପରେ ମାପିଚୁପି ପ୍ରତିକ୍ରିୟା ରଖିଛି କଂଗ୍ରେସ। ତେବେ ବିଜେଡି କହିଛି କିଏ ସରକାର ଗଢ଼ିବ ତାହା ନିର୍ଣ୍ଣୟ କରିବେ ଜନତା। ହେଲେ ବିଜେପି କହିଛି ପ୍ରକାଶ କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ବିଜେଡିକୁ ପ୍ରକାଶଙ୍କ ପ୍ରଶଂସା। ଶାସକ ଦଳକୁ ପ୍ରଶଂସା କରି କଂଗ୍ରେସ କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛନ୍ତି ବିଧାୟକ ପ୍ରକାଶ ବେହେରା। ସାଲେପୁରର କଂଗ୍ରେସ ବିଧାୟକ କହିଛନ୍ତି ଏବେ ଭଲ ସ୍ଥିତିରେ ରହିଛି ବିଜେଡି। ବର୍ତ୍ତମାନ ନିର୍ବାଚନ ହେଲେ ସରକାର ଗଢ଼ିବା ସ୍ଥିତିରେ ଅଛି ବିଜୁ ଜନତା ଦଳ। ସେହିପରି ରାଜ୍ୟରେ ଆଗକୁ ବିଜେଡି ଓ କଂଗ୍ରେସ ଭିତରେ ଲଢ଼େଇ ହେବ ବୋଲି ଆକଳନ କରିଛନ୍ତି ପ୍ରକାଶ। ସେପଟେ ଶ୍ରୀମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମର୍ଥନ କରିଛନ୍ତି କଂଗ୍ରେସ ବିଧାୟକ। ସେ କହିଛନ୍ତି ପ୍ରସଙ୍ଗ ପଛରେ ରହିଛି ରାଜନୈତିକ ଷଡ଼ଯନ୍ତ୍ର। ତେବେ ସାମ୍ପ୍ରତିକ ରାଜନୈତିକ ସ୍ଥିତିକୁ ଦେଖି ପ୍ରକାଶ ବୟାନ ଦେଇଥିବା ସଫେଇ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆଜି ଯାହା ସ୍ଥିତି ଅଛି, ନିଶ୍ଚିତ ଭାବରେ ସରକାରୀ ଦଳ ଭଲ ଅବସ୍ଥାରେ ଅଛନ୍ତି ଏବଂ ବିଜେପି ଏଠି ତୃତୀୟ ନମ୍ବରରେ ରହିବ, କଂଗ୍ରେସ ଦଳ ଲଢ଼େଇକି ଆସିବ। ସରକାର କରିବାର ସ୍ଥିତିରେ ବିଜେଡ଼ି ଆଜି ଅଛି। ଯେଉଁଭଳି ଭାବରେ ରାଷ୍ଟ୍ରପତି ଭବନ ସେଇଦିନ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଜାରି କରିପାରିଥାନ୍ତା, ସରକାରଙ୍କୁ ଇନଷ୍ଟ୍ରକ୍ସନ୍ ଦେଇପାରିଥାନ୍ତା, ଏନକ୍ୱାରି କରାଇପାରିଥାନ୍ତା, କିନ୍ତୁ ୟା ଦେହରେ କୌଣସି ସତ୍ୟତା ଥିଲା ଭଳି ବାହାରକୁ ଲାଗୁନାହିଁ।
ବର୍ତ୍ତମାନ ଯଦି ଏଇ ସ୍ଥିତି ରହିଲା, ୟାର ପରିବର୍ତ୍ତନ ନହେଲା, ଲୋକେ ମନ ପରିବର୍ତ୍ତନ ନ କରିବେ, ଜଣେ ହିସାବ କ'ଣ କରିବ? ସେ କିଛି ଅପ୍ରାସଙ୍ଗିକ କଥା କହିନାହିଁ। ସେ ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଅନେଇକି ସେ ତାଙ୍କର ମତ ବ୍ୟକ୍ତ କରିଛନ୍ତି।
ସେପଟେ ପ୍ରକାଶ ବେହେରାଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି କହିଛି କିଏ ସରକାର ଗଢ଼ିବ ତାହା ରାଜ୍ୟବାସୀ ନିଷ୍ପତ୍ତି ନେବେ। ହେଲେ ବିଜେପି କହିଛି ବିଧାୟକ ପ୍ରକାଶ ବେହେରା କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି।
ଯଦି ସେ କଥା କହିଛନ୍ତି ତ ମୁଁ ତ ଶୁଣିନି କି ଜାଣିନାହିଁ, ଯଦି କହିଥିବେ ଧନ୍ୟବାଦ, କିନ୍ତୁ ପ୍ରକୃତରେ ସାର୍ଟିଫିକେଟ୍ ଦେବା ଲୋକ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ଯଦି ଓଡ଼ିଶା ସରକାର ଭଲ କାମ କରିଥିବେ, ଜନସାଧାରଣ ନିଶ୍ଚୟ ସାର୍ଟିଫିକେଟ୍ ଦେବେ।
ପ୍ରକାଶ ବାବୁ କଂଗ୍ରେସ ଦଳର ବିଧାୟକ, ଆଉ କଂଗ୍ରେସ ଦଳ ଆମେ କହିଛୁ ଯେ ବିଜୁ ଜନତା ଦଳର ଆଶାବାଡ଼ି, ତେଣୁ ଆଶାବାଡ଼ି ତ ନିଶ୍ଚିତ ରୂପେ ଏ କଥାକୁ କହିବେ। ଜନ ଆକ୍ରୋଶଟା ବଢ଼ିଛି, ତ ସେଥିରେ ଯଦି ପ୍ରକାଶ ବାବୁ କହିବେ, ମୋର କିଛି କହିବାର ନାହିଁ, ତାଙ୍କ ପ୍ରତି ଦୟା ଲାଗୁଛି।
ଏବେ ପ୍ରଶ୍ନ ଉଠୁଛି ବିଜେଡିକୁ ପ୍ରକାଶ ଏମିତି ସାର୍ଟିଫିକେଟ୍ ଦେବା ପଛରେ କାରଣ କ'ଣ? ଆଗକୁ ପ୍ରକାଶ କଂଗ୍ରେସ କ୍ୟାମ୍ପ ଛାଡ଼ିପାରନ୍ତି କି ନା ବୟାନ ପଛରେ ଆଉ କିଛି କାରଣ ରହିଛି? ଏହାକୁ ନେଇ ଉଷ୍ମ ହୋଇଛି ରାଜନୀତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ। ନୋଟବନ୍ଦୀ ନକ୍ସଲଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ନକ୍ସଲ ସଂଗଠନ ଦୁର୍ବଳ ହୋଇଛି। କେନ୍ଦ୍ର ସରକାର ଏନେଇ ବାରମ୍ବାର ଦାବି କରିଆସୁଛନ୍ତି। ହେଲେ ନୋଟବନ୍ଦୀର ଦେଢ଼ ବର୍ଷ ପରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଛତିଶଗଡ଼ କୋଡ଼ା ଗାଁରେ ଜଣେ ଲୋକ ନକ୍ସଲମାନେ ଟଙ୍କା ବଦଳିଥିବା ନେଇ ଖୁଲାସା କରିଛନ୍ତି, ଯାହା ସରକାରଙ୍କ ଦାବିକୁ ଭୁଲ ବୋଲି ସାବ୍ୟସ୍ତ କରିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
बातचीत हो रही है।
ବିମୁଦ୍ରୀକରଣ ସମୟରେ ନକ୍ସଲମାନେ ଅଚଳ 500 ଓ 1000 ଟଙ୍କିଆ ନୋଟ ବଦଳାଇବା ପାଇଁ ଗାଁ ଲୋକଙ୍କୁ ମୋହରା ବନାଇଥିଲେ। ଛତିଶଗଡ଼ରେ ଏଭଳି ଘଟଣା ସେତେବେଳେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ଏହାର ପ୍ରମାଣ ଦେଇଛନ୍ତି ଛତିଶଗଡ଼ କୋଡ଼ା ଗାଁର ଜଣେ ରୋଷେଇଆ। ନକ୍ସଲମାନେ କିପରି ଟଙ୍କା ବଦଳାଇଥିଲେ ଏହାର ଖୁଲାସା କରିଛନ୍ତି। ଏନେଇ ରୋଷେଇଆ ଜଣକ ଉକ୍ତ ଟଙ୍କାକୁ ପୁଲିସ ନିକଟରେ ପହଞ୍ଚାଇଛନ୍ତି। ରୋଷେଇଆ ଧନୀରାମ କୌଶର୍ମଙ୍କ କହିବା କଥା, ନକ୍ସଲମାନେ ତାଙ୍କୁ 2 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା କରିବାକୁ ଦେଇଥିଲେ। ଏପରିକି ଟଙ୍କା ଜମା ନ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ପି ଅଭିଷେକ ପଲ୍ଲବ। କହିଛନ୍ତି, ନୋଟବନ୍ଦୀ ବେଳେ ନକ୍ସଲମାନେ ଟଙ୍କା ବଦଳାଇବା ନେଇ ଅନେକ ଅଭିଯୋଗ ଆସିଥିଲା। ଟଙ୍କା ଜମା କରିବା ନେଇ ଗାଁ ଲୋକଙ୍କୁ ନକ୍ସଲମାନେ ମୋହରା ବନାଉଥିବା ଏହା ପ୍ରମାଣିତ କରୁଥିବା ସେ କହିଛନ୍ତି।
मचो नाव धनीराम कोरामाय। मके रैजू अरी रामू 2 लाख पैसा दिला। मैं डर काज परात रहे, मके बंदूक ने मारू ने बल्ला गुने बाट ले आपस होले। उन्हें फिर सम्मति पैसा आए बोलते बैंक ने जमा कर लें तो 20,000 के रामू नीलो, 40,000 के रामू चो दोस्त नीलो और 15,000 बाच लो उनके नंदी में फींग लें। नकली पैसा आए उनके नंदी में फींग उन बाती मैं घरे गेले और 30,000 बाच ली उनकी इता होता शादी घरे में देऊँ दिले से।
नक्सलियों ने इसको मारपीट करके जान की धमकी देके 2 लाख रुपए दिए थे एक्सचेंज कराने के लिए। मर्दापाल में जो सरकारी बैंक है उसके कर्मचारी से इसने बात करी और धान खरीदी के नाम पर 2 लाख रुपए जो है उस टाइम उसने एक्सचेंज करवाए थे, जिसमें कि 30,000 रुपये इसने अपने शादी ब्याह में खर्च किया और बीच बीच में नक्सली आके 10,000, 20,000, 40,000 करके उससे पैसे लेके गए।
ଗତ କିଛି ବର୍ଷ ହେଲା ନକ୍ସଲଙ୍କ ପକ୍ଷରୁ ଟଙ୍କା ଲୁଟ୍ ଭଳି ଘଟଣା ସାମ୍ନାକୁ ଆସିଛି। ଆଉ ନୋଟବନ୍ଦୀ ବେଳେ ନକ୍ସଲମାନେ ଗ୍ରାମୀଣ ଏବଂ ଦୂରଦୂରାନ୍ତ ଗାଁରୁ ଆସୁଥିବା ବ୍ୟବସାୟୀଙ୍କ ସହାୟତାରେ ଟଙ୍କା ବଦଳାଇଥିଲେ। ଆଉ ଏବେ ଟଙ୍କା ଫେରାଇ ଦେବାକୁ ଚାପ ପକାଇବାରେ ଲାଗିଛନ୍ତି। ଗତ ଜୁନ୍ 21 ତାରିଖରେ କାଙ୍କେର ଜିଲ୍ଲାର ଆମାବେଡ଼ାରେ ନକ୍ସଲମାନେ ଜଣେ ଲୋକଙ୍କୁ ହତ୍ୟା ମଧ୍ୟ କରିଛନ୍ତି। ଏସ୍ପି ଅଭିଷେକ ପଲ୍ଲବ କହିଛନ୍ତି, ସହରର କିଛି ଲୋକଙ୍କ ସହାୟତାରେ ନକ୍ସଲମାନେ ଟଙ୍କା ବଦଳାଇଛନ୍ତି ଆଉ ଏବେ ଟଙ୍କା ଆଦାୟ କରିବାରେ ବ୍ୟସ୍ତ। ପୋଲିସ ଘଟଣାକୁ ଗୁରୁତର ସହ ନେଇଥିବା ସେ କହିଛନ୍ତି।
शहर में मालूम चला है 2 से 3 लोग हैं जिन्होंने 5 से 6 लाख रुपए नक्सलियों के एक्सचेंज किए थे। क्योंकि नक्सलियों ने पैसे दिए तो काफ़ी लोगों ने खर्च कर दिए, तो अब नक्सली लगातार ऐसे लोगों पे दबाव डाल रहे हैं और उनसे पैसे वापस लेने की कोशिश कर रहे हैं।
ବିମୁଦ୍ରୀକରଣ ନକ୍ସଲଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା କେନ୍ଦ୍ର ସରକାର ଦାବି କରୁଛନ୍ତି। ହେଲେ ନକ୍ସଲ ପ୍ରଭାବିତ ଗାଁ ଲୋକଙ୍କ ସହାୟତାରେ ନକ୍ସଲମାନେ ଟଙ୍କା ବଦଳାଇବା ଘଟଣା ଚିନ୍ତାର କାରଣ ପାଲଟିଛି। ଛତିଶଗଡ଼ କୋଡ଼ା ଗାଁରୁ ବିବେକ ଶ୍ରୀବାସ୍ତବ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିନି ନଷ୍ଟ। ଲଖିମପୁର ଖିରି ଜିଲ୍ଲାରେ ଚିନି ନଷ୍ଟ ହେଉଥିବା ନ୍ୟୁଜ୍ 18ରେ ଖବର ପ୍ରକାଶ ପାଇବା ପରେ ଖୋଦ ମାଲିକ ତତ୍ପରତା ଦେଖାଇଛନ୍ତି। ଚିନି ମିଲର ଜଣେ ଜିଏମ୍ ପ୍ରତାପ ନାରାୟଣ ଅଧିକାରୀଙ୍କ ସହିତ ଯୁଦ୍ଧକାଳୀନ ଭିତରେ ଗୋଦାମକୁ ଠିକ୍ କରିବାରେ ଲାଗି ପଡ଼ିଛନ୍ତି। ନଷ୍ଟ ହୋଇଥିବା ଚିନିକୁ ଅଲଗା କରିବା ପାଇଁ ଗୋଦାମକୁ ଠିକ୍ କରିବାକୁ ଚେଷ୍ଟା କରାଯାଉଛି। ଅଧିକାରୀଙ୍କ ବେପରୁଆ ମନୋଭାବ ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିନି ପାଣିରେ ମିଶି ନଷ୍ଟ ହୋଇଯାଇଛି। ଲକ୍ଷ୍ମୀପୁର ଖିରି ଜିଲ୍ଲାର ସମ୍ପୂର୍ଣ୍ଣା ନଗରରେ ଥିବା ସରକାରୀ ଚିନି ମିଲ୍ରେ କୋଟି କୋଟି ଟଙ୍କାର ଚିନି ନଷ୍ଟ ହେବା ପରେ ଏହାକୁ ଖୋଲା ସ୍ଥାନରେ ଢାଳି ଦିଆଯାଇଥିଲା। ଆଉ ବର୍ଷା ଜଳରେ 40,000 ବସ୍ତା ଚିନି ଧୋଇ ନଷ୍ଟ ହୋଇଯାଇଛି। ସେପଟେ ଜିଲ୍ଲାପାଳ ଶୈଳେନ୍ଦ୍ର କୁମାର ସିଂ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
और चीनी लगभग बिक चुकी है। आज की डेट में वहाँ पर 22,000 कुंटल चीनी अवशेष है जो बिक चुकी है और उठान हो रहा है। इस तरह की जो बातें, अफवाहें फैलाई जा रही हैं कि चीनी भीग गई है और चीनी खराब हो गई है, वो चीज़ें सत्य नहीं हैं। ये सत्यता से पूरी तरह से परे है। पूरी चीनी सुरक्षित है और 1,25,000 में से 1 लाख से ऊपर चीनी बिक चुकी है। जो 25,000 कुंटल, 22,000 कुंटल बची हुई है, उसका भी विक्रय हो चुका है और अगले 2-3 दिनों में उसका पूरी तरह से उठान हो जाएगा।
ଟ୍ରିପଲ ତଲାକ ପରେ ହଲାଲା ଏବଂ ବହୁ ବିବାହ ପ୍ରଥାକୁ ସୁପ୍ରିମକୋର୍ଟରେ ବିରୋଧ କରିବେ କେନ୍ଦ୍ର ସରକାର। ଏଥିସହିତ ଟ୍ରିପଲ ତଲାକ ପ୍ରସଙ୍ଗରେ ମଧ୍ୟ ସରକାର ନିଜର ନିଷ୍ପତ୍ତି ଉପରେ ଅଟଳ ରହିବେ। ଏନେଇ ସୁପ୍ରିମକୋର୍ଟରେ ସରକାର ନିଜ ପକ୍ଷ ରଖିବାକୁ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରଣାଳୟର କହିବା ଅନୁସାରେ ସୁପ୍ରିମକୋର୍ଟରେ ଟ୍ରିପଲ ତଲାକ ପ୍ରସଙ୍ଗରେ ଶୁଣାଣି ବେଳେ ହଲାଲା ଏବଂ ବହୁ ବିବାହ ପ୍ରଥା ଉପରେ କୌଣସି ଆଲୋଚନା ହୋଇନଥିଲା, କିନ୍ତୁ ସରକାର ମାମଲାରେ ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିବାକୁ ପ୍ରସ୍ତୁତ ଅଛନ୍ତି। ମାମଲାରେ ପୂର୍ବରୁ କେବଳ ଟ୍ରିପଲ ତଲାକ ଉପରେ ଶୁଣାଣି ହେବ ବୋଲି କହିଥିଲେ ସୁପ୍ରିମକୋର୍ଟ। ତେବେ ପରେ କୋର୍ଟ ଏହି ଦୁଇଟି ମାମଲାର ଶୁଣାଣି କରିଥିଲେ। ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ ଏନେଇ କୋର୍ଟରେ ଆବେଦନ କରିଥିଲେ। ମୁମ୍ବାଇର ଘାଟକୋପର ଚାର୍ଟାର୍ଡ ବିମାନ ଦୁର୍ଘଟଣାର ତଦନ୍ତ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ। ଦୁର୍ଘଟଣା ସମୟର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା। ସେପଟେ ଇନମାର କମ୍ପାନୀ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଦୁର୍ଘଟଣାଗ୍ରସ୍ତ ଚାର୍ଟାର୍ଡ ବିମାନଟି ମେଣ୍ଟେନାନ୍ସର ସମସ୍ତ ପ୍ରକ୍ରିୟା ଶେଷ ହୋଇଥିଲା। କମ୍ପାନୀ ପକ୍ଷରୁ ଏମ୍ଆର୍ଓ ଉଡ଼ାଣ କରିବା ପାଇଁ କ୍ଲିୟରାନ୍ସ ମଧ୍ୟ ଦିଆଯାଇଥିଲା। ଦିନ 12ଟା 20 ମିନିଟ୍ରେ ବିମାନଟି ଉଡ଼ାଣ କରିଥିଲା। ତେବେ ଗତକାଲି 2000 ଫୁଟର ଭିଜିବିଲିଟି ଥିଲା। ସାଧାରଣତଃ ଏଥିପାଇଁ 1000 ଫୁଟର ଭିଜିବିଲିଟି ଆବଶ୍ୟକତା ରହିଥାଏ। ଦିନ 1:07 ମିନିଟ୍ରେ ଜୁହୁ ଏଟିସି ଏନେଇ ସମ୍ପର୍କ କରିଥିଲା। ହେଲେ 1:08 ମିନିଟ୍ରେ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 5 ଜଣଙ୍କ ମୃତ୍ୟୁ ହୋଇଥିଲା। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଚର୍ଚ୍ଚାରେ ରହିଥିବା ସିବିଏସ୍ଇ ପୁଣି ଥରେ ଆସିଛି ବିବାଦ ଘେରକୁ। ପରୀକ୍ଷା ଖାତା ଦେଖାରେ ତ୍ରୁଟି ପରିଲକ୍ଷିତ ହେବା ପରେ ସିବିଏସ୍ଇ ପକ୍ଷରୁ 130 ଜଣ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 130 ଶିକ୍ଷକଙ୍କ ଭିତରୁ କେବଳ ବିହାରରେ ସର୍ବାଧିକ 45 ଜଣ ଥିବାବେଳେ ଚେନ୍ନାଇର 14, ଆହ୍ଲାବାଦର 11, ଭୁବନେଶ୍ୱରରେ 7, ଦିଲ୍ଲୀରେ 6, ଗୁଆହାଟୀରେ 2 ଅଛନ୍ତି। ଏହା ବାଦେ ତ୍ରିଭେନ୍ଦ୍ରମର ଜଣେ, ଆଜମେର ଏବଂ ପଞ୍ଚକୁଲାର 8 ଜଣ ଲେଖାଏଁ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡ ସୁପାରିଶ କରିଛି। ସିବିଏସ୍ଇର ଡେରାଡୁନ କାର୍ଯ୍ୟାଳୟରୁ 27 ଜଣଙ୍କୁ ତତ୍କାଳ ନିଲମ୍ବିତ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଦିଲ୍ଲୀ ଜୋନ୍ର 3 ଜଣ ସରକାରୀ ସ୍କୁଲ ଶିକ୍ଷକ ଏବଂ 2 ଜଣ ଘରୋଇ ସ୍କୁଲ ଶିକ୍ଷକ ମଧ୍ୟ ନିଲମ୍ବନ ହେବାର ନେଇ ସୂଚନା ମିଳିଛି। ଚଳିତ ବର୍ଷ ପରୀକ୍ଷାରେ କେତେକ ଛାତ୍ରଛାତ୍ରୀଙ୍କ ପୁନଃ ମୂଲ୍ୟାୟନ କରାଯିବା ପରେ ସେମାନଙ୍କର 50ରୁ 55 ମାର୍କ ଲେଖାଏଁ ବୃଦ୍ଧି ପାଇଥିଲା।
ଖାତା ଦେଖାରେ ତ୍ରୁଟି ଥିବା ଅଭିଯୋଗରେ ଏହି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମେ ଶେଷ ସପ୍ତାହରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଜୁନ୍ 1ରୁ ପୁନଃ ମୂଲ୍ୟାୟନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା।